ନବକିଶୋରଙ୍କୁ ଝୁରୁଛନ୍ତି ଝାରସୁଗୁଡ଼ାବାସୀ। ନବଙ୍କ ପାଇଁ ଆଜି ରହିଛି ସମସ୍ତଙ୍କ ଆଖିରେ ଲୁହ। ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ବିତିଲା 12 ଦିନ। ଝାରସୁଗୁଡା ସରବାହାଲ ହାଇସ୍କୁଲ ପଡ଼ିଆରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସଭାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହ ନବ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତା, ନବ ଦାସଙ୍କ ସମର୍ଥକଙ୍କ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ନିଜ ପ୍ରିୟ ନେତାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ଜନତା। କୋହଭରା କଣ୍ଠରେ ଦୀପାଳିଙ୍କ ଭାଷଣ ଥିଲା ବେଶ୍ ପୀଡ଼ାଦାୟକ। କାନ୍ଦି କାନ୍ଦି ସଭାରେ କହିଥିଲେ, ମୁଁ କେବେ ଭାବିନଥିଲି ମୋ ବାପାଙ୍କ ନାଁ ପୂର୍ବରୁ ସ୍ୱର୍ଗତ ଲଗାଇବାକୁ ପଡ଼ିବ, ହେଲେ ଆଜି ଲଗାଇବାକୁ ପଡ଼ିଛି। ଯେତେବେଳେ ବି ମୁଁ ଷ୍ଟେଜକୁ କିଛି କହିବା ପାଇଁ ଆସୁଥିଲି, ପଛରେ ବାପା ବସି ମୋ ଭାଷଣ ଶୁଣୁଥିଲେ ଆଉ କହୁଥିଲେ, ଦୀପାଳି ତୁ ଭଲ କହୁଛୁ। ହେଲେ ଆଜି ସେ ମୋ ପାଖରେ ନାହାନ୍ତି, କିନ୍ତୁ ମୁଁ ଜାଣିଛି ଆଜି ବି ସେ ମୋ ପଛଆଡ଼େ ଛିଡ଼ା ହୋଇଛନ୍ତି। ଆଜି ବି ମୁଁ ଯାହା କହିବି ସେ ସବୁ ସେ ଶୁଣୁଛନ୍ତି। ଆଉ ସବୁବେଳେ ବାପା ମୋ ସହ ଅଛନ୍ତି। ବାପା ଚାଲିଗଲା ପରେ ସବୁକିଛି ଅନ୍ଧାର ଦିଶୁଥିଲା। ଏଇଠି କୃଷ୍ଣ, ଏଇଠି କଂସ, ଏଇଠି ରାମ, ପୁଣି ଏଇଠି ଅଛନ୍ତି ରାବଣ। ସତ୍ୟରେ ସଂସାର ଚାଲିଛି। ସତ୍ୟରେ ଥିଲେ ତୁମର ବିଜୟ ହେବ। ଏକ ସଭାରେ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ବାପାଙ୍କ ଏହି କଥାକୁ ଦୋହରାଇଛନ୍ତି ଝିଅ ଦୀପାଳି। ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶରେ ଲୁହରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କନ୍ୟା ଦୀପାଳି। ସାରା ଝାରସୁଗୁଡ଼ାରେ ନବକିଶୋର ଦାସଙ୍କୁ ସମସ୍ତେ ନବଦା ବୋଲି ସମ୍ବୋଧନ କରୁଥିଲେ। ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଆମକୁ ଉପରୁ ଦେଖୁଛନ୍ତି ବୋଲି କହିଛନ୍ତି ଦୀପାଳି। ଆତ୍ମା କେବେ ମରେ ନାହିଁ କି ପାଣି ଓ ନିଆଁରେ ଏହା ନଷ୍ଟ ହୁଏ ନାହିଁ। ତେଣୁ ନବକିଶୋର ଦାସ ସବୁବେଳେ ଆମ ସାଙ୍ଗରେ ଥିଲେ, ଅଛନ୍ତି ଓ ରହିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଦୀପାଳି। କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଅର୍ପିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।